ବାହାଘର ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଦକ୍ଷିଣ ଭାରତୀୟ ଅଭିନେତ୍ରୀ କୀର୍ତ୍ତି ସୁରେଶ। 12 ଡିସେମ୍ବରରେ ଗୋଆରେ ତାଙ୍କର ଦୀର୍ଘଦିନର ପ୍ରେମିକ ଆଣ୍ଟୋନି ଥାଟିଲଙ୍କୁ ବିବାହ କରିଥିଲେ କୀର୍ତ୍ତି। ତାଙ୍କର ଆଗାମୀ ଚଳଚ୍ଚିତ୍ର ବେବି ଜନ୍ର ପ୍ରମୋସନ ପାଇଁ ତାଙ୍କୁ ମୁମ୍ବାଇରେ ଦେଖିବାକୁ ମିଳିଛି। ଏ ଫିଲ୍ମର ପ୍ରମୋସନ ସମୟରେ ଅଭିନେତ୍ରୀଙ୍କର ମଙ୍ଗଳସୂତ୍ର ଲୁକ୍ ସମସ୍ତଙ୍କୁ ଆକର୍ଷିତ କରିଛି। ଆଉ ଏହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ କୀର୍ତ୍ତି ଲାଲ ରଙ୍ଗର ଫ୍ରକ୍ ପିନ୍ଧିଥିବା ନଜର ଆସିଛନ୍ତି। ତାଙ୍କର ଏହି ଲୁକ୍ ଦେଖି ଫ୍ୟାନ୍ସ ଫିଦା ହୋଇଯାଇଛନ୍ତି। ଏହା ପୂର୍ବରୁ ମଙ୍ଗଳବାର ରାତିରେ ମୁମ୍ବାଇରେ ଗର୍ଜିୟସ୍ ବ୍ଲାକ୍ ରଙ୍ଗର ଗାଉନ୍ ଡ୍ରେସ୍ରେ କୀର୍ତ୍ତି ସୁରେଶ ନଜର ଆସିଥିଲେ। ମଡର୍ଣ୍ଣ ଡ୍ରେସ୍ ସହ ଅଭିନେତ୍ରୀ ଲମ୍ବା ମଙ୍ଗଳସୂତ୍ର ପିନ୍ଧିଥିବାର ନଜର ଆସିଥିଲେ। ତେବେ ଫିଲ୍ମ 25 ଡିସେମ୍ବର ଖ୍ରୀଷ୍ଟମାସ ଅବସରରେ ମୁକ୍ତିଲାଭ କରିବ। ବେବି ଜନ୍ କଲିନ୍ସଙ୍କ ନିର୍ଦ୍ଦେଶିତ ଅଟେ। ଏହା ଥେରିର ରିମେକ୍ ଅଟେ। 2016ରେ ମୁକ୍ତିଲାଭ କରିଥିଲା, ଯେଉଁଥିରେ ଥଲାପତି ବିଜୟ ଏବଂ ସାମନ୍ଥା ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏ ଫିଲ୍ମରେ ବରୁଣଙ୍କ ସହ କୀର୍ତ୍ତି ସୁରେଶ, ଭାମିକା ଗାବି, ଜ୍ୟାକି ଶ୍ରଫ ଏବଂ ରାଜପାଲ ଯାଦବ ମଧ୍ୟ ଅଭିନୟ କରିଛନ୍ତି। କୀର୍ତ୍ତି ସୁରେଶ ପ୍ରଥମ ଥର ପାଇଁ ବରୁଣଙ୍କ ସହ ସ୍କ୍ରିନ୍ ସେୟାର କରୁଛନ୍ତି। ବରୁଣଙ୍କ ପତ୍ନୀ ଭୂମିକାରେ ଅଭିନୟ କରୁଛନ୍ତି କୀର୍ତ୍ତି।